ଶ୍ରୀରାମ। ଅଯୋଧ୍ୟା ରାଜା ବୋଲିଣ ଦଶରଥ ନାମ, ତାହାଙ୍କ ତନୟ ମୁହିଁ ମୋ ନାମ ଶ୍ରୀରାମ। ତିନି ମାତାର ହୋଇଲୁ ଆମ୍ଭେ ଚାରି ଭାଇ, ଭରତ ଶତ୍ରୁଘ୍ନ ଯେ ଲକ୍ଷ୍ମଣ ବୋଲାଇ। ପିତାଙ୍କୁ କୈକେୟୀ ରାଣୀ ସତ୍ୟ ଯେ ମାଗିଲେ, ତେଣୁ କରି ପିତା ମୋତେ ବଣକୁ ପେଶିଲେ। ଏହା ନାମ ସୀତା ଜନକର ଯେ ଦୁଲଣୀ, ତେଣୁ କରି ତାଙ୍କୁ ମୁଁ ସଙ୍ଗତେ ଅଛି ଘେନି। ବ୍ରାହ୍ମଣ ବୋଇଲେ ତୁମ୍ଭେ ପଛେ କାହା ହୁଅ, ଦକ୍ଷିଣା ଦେଇଣ ଏଥେ ପଥେ ଚଳିଯାଅ। ଦକ୍ଷିଣା ନ ପାଇଲେ ଛାଡ଼ିଦେବୁ ନାହିଁ। ଏପରି କ୍ରୋଧର ଦ୍ୱିଜେ ରାମଚନ୍ଦ୍ରେ କହି। ଏହି ପ୍ରକାରେ ବଚନ ବ୍ରାହ୍ମଣ ବୋଇଲେ, ସୀତାଙ୍କର ପଣତେ ଯେ ଯାଇ ଓଟାରିଲେ। ଏହା ଦେଖି ଦିଗପାଳେ ହୋଇଲେ ସ୍ତବ୍ଧ, ଦେଖି ଦେବୀଙ୍କ ଅଞ୍ଚଳ ଯେ କରନ୍ତି ଦ୍ୱନ୍ଦ୍ୱ। ଦେବଙ୍କ ସକାଶେ ଦେବୀ ପାହାନ୍ତି କଷଣ, କେଉଁ ପରି ହାତେ ନାଶ ଯିବ ଏ ରାବଣ। ବ୍ରହ୍ମା ଶିବଙ୍କୁ ଯାହାଙ୍କ କଥା ଅଗୋଚର, ତାଙ୍କ ପଣତ ଧରିଣ ମୂର୍ଖ ଦୁରାଚାର। ଯାହାର ଶାପକୁ ବ୍ରହ୍ମା ଇନ୍ଦ୍ରାଦି ତ ଡରନ୍ତି, ବ୍ରାହ୍ମଣେ ତାଙ୍କ ପଣତ ଧରି ନ ଛାଡ଼ନ୍ତି। କର୍ମ ବଳକୁ ଦେବୀ ପାଉଛନ୍ତି ବ୍ୟଥା, ରଘୁନାଥଙ୍କୁ ଲାଗିଲା ଦେଖି ବଡ଼ ଚିନ୍ତା। ଲକ୍ଷ୍ମଣଙ୍କୁ ଚାହିଁ ରାମ ବୋଇଲେ ବଚନ, ଅସ୍ତ୍ରକୁ ଘେନିଣ ଲୁଗା ଛେଦତୁ ବହନ। ଆଜ୍ଞା ପ୍ରମାଣରେ ଲକ୍ଷ୍ମଣ ଯେ ଗଲେ ଉଠି, ଅସ୍ତ୍ର ଧରି ପଣତରୁ ଅର୍ଦ୍ଧ ଦେଲେ କାଟି। ବ୍ରାହ୍ମଣଙ୍କ ହସ୍ତରେ ଯେ ଅର୍ଦ୍ଧେକ ରହିଲା, ଆଭର ଅର୍ଦ୍ଧେକ ତାଙ୍କ ଶ୍ରୀଅଙ୍ଗେ ଶୋଇଲା। ରାମଚନ୍ଦ୍ର କ୍ରୋଧଭରେ ବୋଇଲେ ବଚନ, ଏହି ଶାପ ଦେଲୁ ଘେନି ଭିକ୍ଷା ସେ ବ୍ରାହ୍ମଣ। ଝିଅ ବିକୁଥିବ ତୁମ୍ଭେ ଯେ ପାଇଲ ଧନ, ଭୋଜନ ପାଇଁ ଗମନ କରିବ ଯୋଜନା। ମୁଠାଏ ପାଇଲେ ତୁମ୍ଭେ ଯିବ ତିନି କୋଶ, ବୁଲିବ ରାକ୍ଷସ ପ୍ରାୟ ହୋଇ ଦେଶ ଦେଶ। ଶତ ଶତ ଟଙ୍କା ଅବା ତୁମ୍ଭ ଘରେ ଥିବ, ଦ୍ୱାରେ ଦ୍ୱାରେ ହୋଇ କରି ଭିକ୍ଷା ମାଗୁଥିବ। ଯେତେ ଯେତେ ଦ୍ରବ୍ୟ ଥିବ ମାଗୁଥିବ ଲକ୍ଷେ, ଭଲ କରିଣ ତୁମ୍ଭରେ ନ ଖାଇବ ପକ୍ଷେ। ଏ ପ୍ରକାରେ ଶ୍ରୀରାମ ତାହାଙ୍କୁ ଶାପ ଦେଲେ, ସୀତା ଲକ୍ଷ୍ମଣଙ୍କୁ ଘେନି ବେଗେ ଚଳିଗଲେ। ବନ ପର୍ବତ ମାନ ଯେ ବୁଲନ୍ତି ଅପାର, କନ୍ଦମୂଳ ଫଳ ଦିଜେ କନ୍ଦମୂଳ ଫଳାଦି ସେ କରନ୍ତି ଆହାର। ପଞ୍ଚବଟୀ ନାମେ ଗିରି କଲେ ତହିଁ ସ୍ଥାନ, ତହିଁ ଦିନ କତେ ରାମ କଲେ ବିଶ୍ରାମ। ମୃଗ ସ୍ୱୟମ୍ବର ତହିଁ ଆଣନ୍ତି ଯେ ମାରି, ମୃଗ ସ୍ୱୟମ୍ବର।
ସ୍ୱୟଂବର ତହିଁ ଆଣନ୍ତି ଯେ ମାଗି, ସୀତାଙ୍କ ଆଗେ ଦିଅନ୍ତି ତାହା ଯତ୍ନ କରି। ବନ ଭିତରୁ ଆଣନ୍ତି ପାଣି ଲଇ କ୍ଷଣ, ମାଂସ ଯାକ କାଟି ସୀତା କରନ୍ତି ରନ୍ଧନ। ମାଂସ ସିଝାଇ ଦେବୀ ରନ୍ଧନ କରନ୍ତି, ଶ୍ରୀରାମଚନ୍ଦ୍ର ଆସିଣ ମଣ ହିଁ କରନ୍ତି। ଲକ୍ଷ୍ମଣକୁ ଥୋକା ଏକ ମାଂସ ସୀତା ଦିଅନ୍ତି, ଲକ୍ଷ୍ମଣ ସେ ମାଂସକୁ ମନହୀନ କରନ୍ତି। ଶ୍ରୀରାମ ଲକ୍ଷ୍ମଣକୁ ଦିଅନ୍ତି ମାଂସ ତୋଳି, ଲକ୍ଷ୍ମଣ ମାଂସକୁ ନେଇ ରଖେ ଭୂମି ଖୋଳି। ଏଥୁ ଅନନ୍ତରେ ପ୍ରିୟା ଶୁଣ ଦିବ୍ୟ କଥା, ରାବଣେଶ୍ୱର ଯେ ତହିଁ ପାଇଲା ବାରତା। ସୂର୍ପଣଖା ଭଉଣୀକୁ ଶୀଘ୍ର ଡକାଇଲା, ବନସ୍ତ ଭିତରେ ଅଛି ଦେଖ କେ ବୋଇଲା। ଆଜ୍ଞା ପ୍ରମାଣରେ ସୂର୍ପଣଖା ଯେ ଚଳଇ, ପ୍ରବେଶ ହୋଇଲା ରାମ ସୀତା ଛନ୍ତି ଯହିଁ। ସୀତା ଠାରୁ ଅଧିକ ଯେ ହୋଇଲା ସୁନ୍ଦର, ରାମକୁ ବୋଇଲା ମୋତେ ପତ୍ନୀ ତୁମ୍ଭେ କର। ଶ୍ରୀରାମ ବୋଇଲା ମୋତେ, ଶ୍ରୀରାମ ବୋଇଲେ ଅଛି ଆମ୍ଭର ଭାରିଯା, ଲକ୍ଷ୍ମଣର ନାହିଁ ସ୍ତ୍ରୀ ତାହା ପାଶେ ଯା ଯା। ଏହା ଶୁଣି ସୂର୍ପଣଖା ବେଗେ ଚଳିଗଲା, ଲକ୍ଷ୍ମଣକୁ ଧରିଣ ସେ କୋଳାଗ୍ରତ କଲା। ଏହା ଦେଖି ମହାକୋପ ଲକ୍ଷ୍ମଣ କରିଲେ, ନାକ କାନ ତାହାର ସେ କାଟି ପକାଇଲେ। ବ୍ୟାକୁଳରେ ସୂର୍ପଣଖା ପଳାଇଣ ଗଲା, ରାବଣେଶ୍ୱର ଆଗରେ ବାରତା କହିଲା। ଶୁଣିଣ ରାବଣେଶ୍ୱର ହୋଇଲା କାତର, ଏଡ଼େ କର୍ମ ଭଉଣୀକି ଦେଲା ଯେ ମୋହର। ସୂର୍ପଣଖା ବୋଇଲା ଶୁଣିମା ଲଙ୍କେଶ୍ୱର, ଦୁଇ ଜଟା ଧାରିଛନ୍ତି ବନସ୍ତ ଭିତର। ଏକ ସ୍ତ୍ରୀ ଅଛି ତାଙ୍କୁ ପଟାନ୍ତର ନାହିଁ, ତୋହ ପରା ପତି କି ଅଟଇ ସେହି ଗୋଇ। ଏହା ଶୁଣିଣ ରାବଣ ହୋଇଲା ତତ୍ପର, ରଥ ଚଳିଣ ମିଳିଲା ବନସ୍ତ ଭିତର। ମାୟା ମୃଗ ଗୋଟିଏ ରାବଣ ଜାତ କଲା, ଅଷ୍ଟରତ୍ନରେ ତାହାକୁ ଜଡ଼ିତ କରିଲା। ଶ୍ରୀରାମ ସୀତାଙ୍କ ଆଗେ ହୋଇଲା ପ୍ରବେଶ, ଦେଖି ମନେ ସୀତା ଜାଣି ହୋଇଲେ ହରଷ। ଏବେ ବନ ଭିତରେ ମୁଁ ଦେଖିଲି ଭବିଷ୍ୟ, ଦେବତାଙ୍କ କାର୍ଯ୍ୟ ବା ହୋଇବ ଅବଶ୍ୟ। ମାୟାବୀ ପ୍ରାୟ ଯେ ଦିଶୁଅଛି ମୋତେ, ମାୟାକୁ ମାୟା ମୁହିଁ ଯେ କରିପାରେ ଚିତେ। ଏତେ ବୋଲି ମହାଦେବୀ ମନେ ବିଚାରିଲେ, ଶ୍ରୀରାମକୁ ଚାହିଁଣ ସେ ବଚନ ବୋଇଲେ। ରାମକୁ ବୋଇଲେ ପ୍ରଭୁ ମୃଗ ଧରି ଦେବ, ବଡ଼ ସୁନ୍ଦର ଯେ ଏହି ଦିଶୁଅଛି ଜୀବ। ସୀତା ବୋଇଲେ ସୀତା ବୋଲେ ରାମଚନ୍ଦ୍ର ବେଗେ ଚଳିଗଲେ, ମାୟା ମୃଗ ଗୋଟାକୁ ବିନ୍ଧିଲେ ସନ୍ତୋଷରେ। ବାଜଇ ନାହିଁ ସରଜେ ମାୟା ମୃଗ ଠାରେ, ମୃଗକୁ ମାରି ପାରିଲେ ନାହିଁ ରଘୁବୀରେ। ବାବୁ ଆସି ଶ୍ରୀରାମକୁ ବିପତ୍ତି ପଡ଼ିଲା, ଲକ୍ଷ୍ମଣ ରଖ ବୋଲିଣ ଶବ୍ଦ ଶୁଭିଲା। ମୃଗ ଦୌଡ଼ି ମାୟାରେ ଡାକ ଏକ ଦେଲା, ଲକ୍ଷ୍ମଣ ରଖ ବୋଲିଣ ଶବଦ ଶୁଭିଲା, ଲକ୍ଷ୍ମଣଙ୍କୁ ନ ଶୁଭିଲା, ଶୁଭିଲା ସୀତାଙ୍କୁ। ସୀତା ଡାକିଣ କହନ୍ତି ଲକ୍ଷ୍ମଣ ବୀରକୁ। ଜୟ ଶ୍ରୀରାମ। ଓମ୍ ନମଃ ସଙ୍କଟ ମୋଚନ ମହାବୀର ଦେବାୟ। ଏହା ଶୁଣି ଲକ୍ଷ୍ମଣ ଯେ ବୋଇଲେ ବଚନ, ଶ୍ରୀରାମଚନ୍ଦ୍ରଙ୍କୁ କେହି କରିବ ନିଧନ। ମହିମଣ୍ଡଳରେ ମହିମଣ୍ଡଳେ ମୋହର ଦେଖିଲା ତ ନାହିଁ, ଶ୍ରୀରାମଚନ୍ଦ୍ରକୁ କେହି ମାରି ବଳିଆଇ। ଲକ୍ଷ୍ମଣଙ୍କ ବଚନରେ ସୀତା ଚଢ଼ିଲେ। ରାମ ଗଲେ ତୁହି ମୋତେ ରଖିବୁ ବୋଇଲେ। ଏ ମତ ପ୍ରାୟକ ମୋତେ ଅଛଇ ଯେ ଦିଶି, ନୋହିଲେ କାହିଁକି ସଙ୍ଗ ତରେ ଅଛୁ ଆସି। ଯାବତ ଥିବ ଏ ଚନ୍ଦ୍ର ସୂର୍ଯ୍ୟ ବସୁନ୍ଧରୀ, କାହାଠାରେ ବଳାଇ ହୃଦୟ ମୋହରି। ରାମ ହିଁ ଯେ ପ୍ରଭୁ ମୋର, ମୁହିଁ ତାଙ୍କ ଦାସୀ, ବ୍ରହ୍ମା ଇନ୍ଦ୍ର ଦେବ ମୋତେ ଏ କୀଟ ପ୍ରାୟ ଦିଶି। ସୀତାଙ୍କ ଠାରୁ ଲକ୍ଷ୍ମଣ ଏ ମତ ଶୁଣିଲେ, ତିନି ଗାର କାଟି ଦେଇ ତଡ଼ତି ଧାଇଁଲେ। ଲକ୍ଷ୍ମଣ ଯିବାର ଦେଖି ସେ ରାବଣେଶ୍ୱର ପ୍ରବେଶ ହୋଇଲା ଯାଇ ମଢ଼ିଆ ଦ୍ୱାର। ବୈଷ୍ଣବ ବେଶେ ସେ ଧଇଲା ଦଣ୍ଡଧାରୀ, ଭିକ୍ଷା ଦିଅ ବୋଲି ସେ ମାଗିଲା ଅଣ୍ଟ କରି। ସୀତା ଦେବୀ ବୋଲେ ଭିକ୍ଷା ମୋର କିଛି ନାହିଁ, ପରବାସ କରି ବନସ୍ତେ ଯେ ଅଛୁ ରହି। ରାବଣ ବୋଇଲେ ଯେବେ କିଛି ମିଳିବ, ତହିଁରୁ ଯେ କିଛି ମତେ ଚରଚା କରିବ। ଶ୍ରୀରାମଙ୍କ ଛାମୁରେ ଯେ ମିଳିଲେ ଲକ୍ଷ୍ମଣ, ଅନେକ ଚଳିଲେ ତାଙ୍କୁ ଦେଖିଣ ଶ୍ରୀରାମ। ଲକ୍ଷ୍ମଣ ବୋଇଲେ ପ୍ରଭୁ ଶୁଣିମା ଗୋସାଇଁ, ସୀତା ଦେବୀ ପେଶିଲାରୁ ଅଇଲଇ ମୁହିଁ। ଏଥୁ ଅନନ୍ତରେ କଥା ଶୁଣି ଗୋ ପାର୍ବତୀ, ରାବଣ ସୀତାକୁ ନେବା ଲାଗି କଲାମତି। ବନଫଳ ତାହାକୁ ଯେ ଭିକ୍ଷା କରିଦେଲେ, ଦୁଆରେ ଥାଇଣ ଦେବୀ ତାହାଙ୍କୁ ଯାଚିଲେ। ରାବଣେଶ୍ୱର ଯେ ତାହା କେବେ ନ ଘେନିଲା, ପାଖରେ ଦିଅ ବୋଲିଣ ରାବଣ ବୋଇଲା। ଅତି କାଷ୍ଠା କରିଣ ଯେ ମାଗିଲା ବ୍ରାହ୍ମଣ, ଶୁଣିଣ ଜାନକୀ ତାଙ୍କୁ ବୋଲନ୍ତି ବଚନ। ପୁଣି ହିଁ ବୋଇଲେ ଯେ ପୂର୍ବରୁ ଭବିଷ୍ୟ, ଦେବତାଙ୍କର କାର୍ଯ୍ୟ କରିବା ଅବଶ୍ୟ। ଏତେକ ବିଚାର କରି ଜନକ ଦୁହିତି କୁଟୀର ଭିତରୁ ଫଳ ଆଣିଲେ ତଡ଼ତି। ନିଅ ଯତି ବର ବୋଲି ଦିଅନ୍ତି ସେ ଫଳ, କାମେ ବଶ ହୋଇ ଯତି ଧରି ସୀତା କର। ରଥରେ ବସାଇ ତାଙ୍କୁ ଗଗନ ମାର୍ଗରେ ଯାନ୍ତେ ପକ୍ଷୀରଟା ଭେଦ ହୋଇଲା ପଥରେ। ପ୍ରହର ଗୋଟାଏ ପକ୍ଷୀ ରାବଣ ସାଙ୍ଗରେ ସମର କରି ହାରିଲା ଡେଣା ଛିଡ଼ି ସରେ। ବ୍ୟାକୁଳରେ ପକ୍ଷୀ ଜଟା ଭୂମିରେ ପଡ଼ିଲା, ଶ୍ରୀରାମଙ୍କ ମୁଖ ଚାହିଁ ମରିବି ବୋଇଲା। ପକ୍ଷୀ ଜଟାକୁ ହାଣିଣ ସୀତା ନେଲା ପୁଣି ଲଙ୍କାରେ ପ୍ରବେଶ ଯାଇ ହୋଇଲା ରାବଣ। ସହସ୍ର ରାକ୍ଷସ ଶୁଣି ସେ ଡକାଇ ଆଣିଲା, ଏହାକୁ ଗୋ ଜଗିଥାଅ ବୋଲି ଆଜ୍ଞା ଦେଲା। ଏଥୁ ଅନ୍ତରେ ଶୁଣ ମାୟା ମୃଗ ମାରି କାନ୍ଧେଇ ଆସନ୍ତି ଦୁଇ ଭାଇ ବିଜେ କରି। ମଢ଼ିଆ ଦୁଆରେ ଆସି ପ୍ରବେଶ ହୋଇଲେ, ସୀତା ସୀତା ବୋଲିଣ ସେ ଅନେକ ଡାକିଲେ।
ଡାକ ଯହୁଁ ନ ଶୁଣିଲେ ଜନକ ଦୁହିତି ମୃଗ ମୂର୍ଚ୍ଛାଗତ ହୋଇଣ ପଡ଼ିଲେ ରଘୁପତି। ପ୍ରହରକେ ଚେତନା ଯେ ପାଇଲେ ଶ୍ରୀରାମ, କାନ୍ଦନ୍ତି ଭୂମିରେ ପଡ଼ି ରାମ ଘନ ଘନ। କାହାକୁ ଜନକ ଜେମା ମୋତେ ଦେଇଗଲୁ, କେଉଁଠାରେ ଲୁଚି ଅଛୁ ଦେଖା ତ ନ ଦେଲୁ। ତୋତେ ଆସିଲା ବେଳେ ତିଆରିଥିଲି ମୁହିଁ, ବନସ୍ତର ଦୁଃଖ ତୁ ଯେ ନ ପାରିଲୁ ସହି। ଆହା ଜନକ ଦୁହିତା ମୋତେ ଏହା କଲୁ, ପିଣ୍ଡକୁ ପକାଇ ମୋର ପ୍ରାଣ ଘେନି ଗଲୁ। ଜୟ ଶ୍ରୀରାମ।